ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଆପଣମାନେ ମୋ ଗାଇଡ଼ାନ୍ସରେ ମୋ ପାଖରେ ରହିକିରି ଡିପ୍ଲୋମା କି ବିଟେକ୍ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓରେ ମୁଁ ଡିଟେଲ୍ସରେ କହିବି ମୁଁ କେଉଁ କଲେଜରେ ପାଠ ପଢ଼ଉଛି, ମୋ କଲେଜ ବିଷୟରେ କହିବି ଆଉ କଲେଜର କୋର୍ସ ଫି କେତେ ରହୁଛି, କେତେ ପଇସା ଖର୍ଚ୍ଚ ହେବ ବୋଥ୍ ଡିପ୍ଲୋମାରେ ଆଉ ବିଟେକ୍ରେ। ତ ଏ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ପୁରା କ୍ଲିୟର ହେଇଯିବେ। ତ ପ୍ରଥମରୁ ଆପଣମାନଙ୍କୁ ଗୋଟାଏ ଜିନିଷ କ୍ଲିୟର କରିଦେଉଛି କି ମୁଁ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ କଲେଜରେ ଡିପ୍ଲୋମା ଆଉ ବିଟେକ୍ ପିଲାଙ୍କୁ ପାଠ ପଢ଼ଉଛି। ତ ଯେଉଁମାନେ ଭୁବନେଶ୍ୱର ଆସିକି ପଢ଼ିପାରିବେ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନହେଲେ ଯେଉଁମାନେ ଆସିପାରିବେନି, କାହିଁକିନା ମ୍ୟାକ୍ସିମମ୍ ପିଲା ମୋତେ କଲ୍ କରିକି ପଚାରନ୍ତି କି ଭାଇ, ମୁଁ ବାଲେଶ୍ୱରରୁ କହୁଛି, ମୋର ଘର ପାଖରେ ଗୋଟେ କଲେଜରେ, ଭଲ କଲେଜରେ ମୋର ଆଡ଼ମିସନ୍ କରାଇ ଦିଅନ୍ତୁ। କି ମ୍ୟାକ୍ସିମମ୍ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ପିଲା କୁହନ୍ତି କି ମୁଁ ଏଇଠି ପାଖରେ ରହିବାକୁ ଚାହୁଁଛି, ତ ମୋତେ ମୋ ଘର ପାଖରେ ଗୋଟେ ଭଲ କଲେଜରେ ଆପଣମାନେ ପୁରେଇ ଦିଅନ୍ତୁ। ଦେଖନ୍ତୁ, କଲେଜ ତ ବହୁତ ଚିହ୍ନା ଅଛି, ବଟ୍ ମୁଁ କୌଣସି କଲେଜ ପାଇଁ ପ୍ରମୋଟ୍ କରେନି, କୌଣସି କଲେଜକୁ ପିଲା ଦେଇକରି ପଇସା ତାଙ୍କଠୁ ଆଣେନି। ମୁଁ ଆପଣମାନଙ୍କୁ କହୁଛି କି ଯଦି ଆପଣମାନେ ଚାହୁଁଛନ୍ତି ମୋ ପାଖରେ ରହିକି ପାଠ ପଢ଼ିବା ପାଇଁ, ମୋଠୁ ମୋଟିଭେସନ୍ ନେଇକି ପାଠ ପଢ଼ିବା ପାଇଁ, ମୋ ଗାଇଡ଼ାନ୍ସରେ ପାଠ ପଢ଼ିବା ପାଇଁ ଆଉ ବେଷ୍ଟ ପାଠ ପଢ଼ିବା ପାଇଁ, ତାହେଲେ ଆପଣମାନେ ମୋ ପାଖକୁ ଆସିବା ପାଇଁ ଆପଣମାନଙ୍କୁ ଭୁବନେଶ୍ୱର ଆସିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ପ୍ରପର୍ କେୟାର ନେବି, ପ୍ରପର୍ ମୋଟିଭେଟ୍ କରିବି, କେମିତି ଆଗକୁ ଇଣ୍ଟରଭ୍ୟୁରେ କୋଶ୍ଚିନ୍ର ଆନ୍ସର୍ ଦେବ ସେ ବିଷୟରେ ବି ଟ୍ରେନିଂ ଦେବି, ଆପଣଙ୍କ ଫ୍ୟୁଚର୍ କେମିତି ବ୍ରାଇଟ୍ ହେବ ସେ ବିଷୟରେ ମୁଁ ଆପଣମାନଙ୍କୁ ଧ୍ୟାନ ଦେଖିବି, ଆପଣମାନଙ୍କୁ କେୟାର କରିବି। ବାକି ମୋ କ୍ୱାଲିଫିକେସନ୍ ବିଷୟରେ ମୁଁ ଏଠି ତ ଲେଖିଦେଇଛି, ଆପଣମାନେ ଦେଖିପାରିବେ ମୁଁ କ'ଣ ପଢ଼ିଛି କି କେତେ ଏକ୍ସପିରିଏନ୍ସ ଅଛି, ଏଇଠି ଆପଣମାନେ ଦେଖିପାରିବେ। ଦେଖ, ଆମ କଲେଜର ମେନ୍ ଉଦ୍ଦେଶ୍ୟ ହେଉଛି କମ୍ ପଇସାରେ କେମିତି ପିଲାମାନଙ୍କୁ ବେଟର୍ ଏଜୁକେସନ୍ ଦେଇପାରିବା, ପିଲାମାନଙ୍କ ଭବିଷ୍ୟତ କେମିତି ଗଢ଼ିପାରିବା। ଯେହେତୁ ମୁଁ NIT Rourkela pass out ଅଛି କି NIT Hamirpur pass out ଅଛି, ଏତେ ପଇସା ଦେଇକି ମୋତେ ଆଣିକି କଲେଜରେ ରଖିଛନ୍ତି, ତା ମାନେ ହେଉଛି ଏଇଟା କି ପିଲାଙ୍କୁ କେମିତି ଭଲ ଏଜୁକେସନ୍ ମିଳିବ। ଆଜିକା ଡେଟ୍ରେ ଆମ ଓଡ଼ିଶାରେ 50 ଟୁ 60% କଲେଜରେ ଫ୍ୟାକୁଲ୍ଟି ହିଁ ନାହାନ୍ତି। ଯେତିକି ସବଜେକ୍ଟ ଆମର ପଢ଼ା ହେବ ନା, ସେତିକି ଫ୍ୟାକୁଲ୍ଟି ହିଁ ନାହାନ୍ତି। ତ ଯେଉଁ କଲେଜରେ ଫ୍ୟାକୁଲ୍ଟି ହିଁ ନାହାନ୍ତି, ସେ କଲେଜରେ ପାଠ କେମିତି ପଢ଼ା ହେବ? କିନ୍ତୁ ଆମ କଲେଜରେ ସବୁ ଡିପାର୍ଟମେଣ୍ଟରେ 10+ ଫ୍ୟାକୁଲ୍ଟି ଅଛନ୍ତି, 10+ ଲେକ୍ଚର ଅଛନ୍ତି। ତ ଯଦି ଆପଣ ବେଟର୍ ଏଜୁକେସନ୍ ଚାହୁଁଛନ୍ତି ନା, ତା ଆମ କଲେଜଟା ସବୁଠୁ ବେଷ୍ଟ କଲେଜ, ଆପଣମାନେ ଭିଜିଟ୍ ବି କରିପାରିବେ। ଆମ କଲେଜରେ କେବଳ ଥିଓରି କ୍ଲାସ୍ ଭଲରେ ପଢ଼ା ହୁଏ ସେଇଟା ନୁହଁ, ଆମ କଲେଜରେ ବହୁତ ସାରା ପ୍ରାକ୍ଟିକାଲ ଇନଷ୍ଟ୍ରୁମେଣ୍ଟ ଅଛି, ଯେଉଁଥିପାଇଁ ପିଲାଟି ଭଲସେ ପ୍ରାକ୍ଟିକାଲ କରିକି ସେ ତାର ମାଇଣ୍ଡକି ଷ୍ଟ୍ରଙ୍ଗ କରିପାରିବ ଆଉ ଜିନିଷକୁ ପ୍ରପରଲି ବୁଝିପାରିବ। କେବଳ ସେତିକି ନୁହଁ, ଆମ କଲେଜ ପିଲାମାନଙ୍କ ପ୍ରାକ୍ଟିକାଲ ନଲେଜକୁ ଆହୁରି ବୁଷ୍ଟ କରିବା ପାଇଁ ଇଣ୍ଡଷ୍ଟ୍ରିଆଲ ଭିଜିଟ୍ରେ ବି ପଠାଏ ପିଲାମାନଙ୍କୁ। ଯେତେବେଳେ ପିଲାମାନେ ଯାଇକରି ଇଣ୍ଡଷ୍ଟ୍ରିଆଲ ଭିଜିଟ୍ କରନ୍ତି, କୌଣସି ଇଣ୍ଡଷ୍ଟ୍ରିକୁ ଯାଇକି ରିଅଲ୍ ଦେଖନ୍ତି କ'ଣ ପ୍ରୋସେସ୍ ହେଉଛି, କେମିତି କ'ଣ ହେଉଛି, ସେମାନେ ବହୁତ ସାରା ପ୍ରାକ୍ଟିକାଲ ନଲେଜ ନେଇକି ଆସନ୍ତି ଆଉ ବହୁତ ସାରା ଏକ୍ସପିରିଏନ୍ସ ନେଇକି ଆସନ୍ତି। ଆଉ ଯେଉଁ ପ୍ରାକ୍ଟିକାଲ ନଲେଜ ଆଉ ଯେଉଁ ଏକ୍ସପିରିଏନ୍ସ ନେଇକି ଆସନ୍ତି, ସେଇ ପ୍ରାକ୍ଟିକାଲ ନଲେଜ ଆଉ ଏକ୍ସପିରିଏନ୍ସ ତାଙ୍କୁ ଇଣ୍ଟରଭ୍ୟୁ ଦେଲା ବେଳକୁ ସାହାଯ୍ୟ କରେ ଆଉ ସେମାନଙ୍କ ସିଲେକ୍ସନ୍ ହେବାର ପସିବିଲିଟି ନୁହଁ 100% ବଢ଼ିଯାଏ। ଆମ କଲେଜର ସବୁଠୁ ବେଷ୍ଟ ଜିନିଷ ହେଉଛି ଆମ କଲେଜର ଶାନ୍ତ ପରିବେଶ। ଗୋଟେ ପିଲା ଯେତେବେଳେ ପାଠ ପଢ଼ିବ ନା, ତାକୁ ଶାନ୍ତ ପରିବେଶ ଟିକେ ନିହାତି ଦରକାର, କାରଣ ଶାନ୍ତ ପରିବେଶରେ ହିଁ ସେ ପିଲାଟି ତା ପଢ଼ାରେ କନସେନ୍ଟ୍ରେଟ୍ କରିପାରିବ। ଯେତେବେଳେ ଆପଣ ଆମ କଲେଜକୁ ଆସିବେ ନା, ଆପଣମାନେ ଦେଖିପାରିବେ ସେମିତି କୌଣସି ଆଖପାଖରେ ଡିଷ୍ଟର୍ବିଂ ଏଲିମେଣ୍ଟ ନାହିଁ, ଯେଉଁଟାକି ଆପଣଙ୍କ ପିଲାଙ୍କର ହଉ କି ଆପଣଙ୍କର ପଢ଼ାରେ ଡିଷ୍ଟର୍ବ କ୍ରିଏଟ୍ କରିବ। ତ ଏଇଟା ହେଉଛି ସବୁଠୁ ବେଷ୍ଟ ପଏଣ୍ଟ ଆମ କଲେଜର। ଆମ କଲେଜର ଆଉ ଗୋଟେ ପଜିଟିଭ୍ ଜିନିଷ ହେଉଛି, ଆମ କଲେଜରେ ହଷ୍ଟେଲର ବି ଫ୍ୟାସିଲିଟି ଅଛି ଆଉ ମେସ୍ର ବି ଫ୍ୟାସିଲିଟି ଅଛି। ପିଲାମାନେ ହଷ୍ଟେଲରେ ରହିକରି ଖାଇବା ପିଇବା କରିପାରିବେ। ଏବେ ଆପଣମାନଙ୍କୁ କହିବି, ମୁଁ ଯେଉଁ କଲେଜରେ ପଢ଼ଉଛି ସେ କଲେଜରେ ପଢ଼ିବା ପାଇଁ ଆପଣଙ୍କୁ କେତେ ପଇସା ଦେବାକୁ ପଡ଼ିବ ଆଉ କୋର୍ସ ଫି କେତେ ଆଉ ହଷ୍ଟେଲ ଫି କେତେ, ସବୁ ବିଷୟରେ ଡିଟେଲ୍ସରେ କହିବି। OBC ପିଲାଙ୍କର କେତେ ଲାଗିବ, ଜେନେରାଲ ପିଲାଙ୍କ କେତେ ଲାଗିବ, SC ପିଲାଙ୍କର, ST ପିଲାଙ୍କ କେତେ ଲାଗିବ, ମୁଁ ଡିଟେଲ୍ସରେ କହୁଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଧ୍ୟାନ ସେ ଶୁଣ। ଯଦି ଆପଣ ଆମ କଲେଜରେ ଡିପ୍ଲୋମା ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମ କଲେଜର ଡିପ୍ଲୋମାର କୋର୍ସ ଫି ହେଉଛି 35,000 ବର୍ଷକୁ। କିନ୍ତୁ ଯେହେତୁ ମୁଁ କଲେଜରେ ପାଠ ପଢ଼ଉଛି, କଲେଜର ଜଣେ ଷ୍ଟାଫ୍ ଅଛି, ପ୍ରତିବର୍ଷ 20ଟା ପିଲାଙ୍କୁ ମୁଁ 28,500ରେ ଆଡ଼ମିସନ୍ କରେଇ ପାରିବି। ତ ଯଦି ଆପଣମାନେ ଚାହୁଁଛନ୍ତି କି କମ୍ କୋର୍ସ ଫିରେ ଆଡ଼ମିସନ୍ କରିବା ପାଇଁ, 28,500 ବହୁତ କମ୍ କୋର୍ସ ଫି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ, ମୋତେ କଲ୍ କରନ୍ତୁ ମୋର ଏଇ ନମ୍ବରରେ। ମୁଁ ଡେଫିନେଟଲି ଆପଣମାନଙ୍କୁ 28,500ରେ ଜଏନ୍ କରାଇଦେବି। କିନ୍ତୁ ଯଦି ତୁମର SC କି ST caste certificate ଅଛି, ତୁମେ କଲେଜକୁ ପ୍ରତିବର୍ଷ ଯେତିକି କୋର୍ସ ଫି ଦେବ ନା, ସେତିକି ପଇସା ଗଭର୍ଣ୍ଣମେଣ୍ଟ ତୁମକୁ ଷ୍ଟାଇପେଣ୍ଡ ଆକାରରେ ପଠାଇଦେବ। ଧର ତୁମେ 30,000 କଲେଜକୁ କୋର୍ସ ଫି ଦେଉଛ ପ୍ରତିବର୍ଷ, ତ ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟ ତୁମକୁ 30,000 ଟଙ୍କା ଷ୍ଟାଇପେଣ୍ଡ ଆକାରରେ ପଠାଇଦେବ। ତୁମର ହେଇଗଲା ନା ପୁରା ଫ୍ରି। କିନ୍ତୁ ହଁ, ରହିବା ଖାଇବା ପଇସା ତୁମକୁ ଦେବାକୁ ପଡ଼ିବ।
ସେମିତି OBC ଆଉ ଜେନେରାଲ ପିଲାଙ୍କର ଯାହାର ଲେବର କାର୍ଡ଼ ଅଛି ଆଉ ଯାହାର CM କିଷାନ କାର୍ଡ଼ ଅଛି, ସେମାନଙ୍କୁ ବି ବହୁତ ସାରା ଷ୍ଟାଇପେଣ୍ଡ ମିଳୁଛି, ଯେଉଁଟାକି ସେମାନଙ୍କର ପଢ଼ିବାରେ ବହୁତ ହେଲ୍ପ କରିପାରିବ। ତ ବହୁତ ପିଲା କହନ୍ତି ଜେନେରାଲ ପିଲା ଆଉ OBC ପିଲାଙ୍କର ଷ୍ଟାଇପେଣ୍ଡ ଆସେନି, କିନ୍ତୁ ସେ ପିଲାଙ୍କର ଷ୍ଟାଇପେଣ୍ଡ ଆସେ ଯେଉଁମାନଙ୍କର CM କିଷାନ କାର୍ଡ଼ ଥାଏ, ଯେଉଁମାନଙ୍କର ଲେବର କାର୍ଡ଼ ଥାଏ। ନେକ୍ସଟ ଜିନିଷ ହେଉଛି ହଷ୍ଟେଲ ଫି କେତେ। ଯଦି ଗୋଟେ ପିଲା ଚାହିଁବ କଲେଜ ହଷ୍ଟେଲରେ ରହିବା ପାଇଁ, ତାର ରହିବା ଖାଇବା ପଇସା କେତେ, ମୁଁ ଡିଟେଲ୍ସରେ କହିଦେଉଛି। ହଁ, ଆମ କଲେଜରେ ହଷ୍ଟେଲରେ ରହିବା ପାଇଁ କୌଣସି ବାଧ୍ୟବାଧକତା ନାହିଁ। ଯଦି ଆପଣମାନେ ଚାହିଁବେ ବାହାରେ ବି ରହିପାରିବେ, ଯଦି ଆପଣମାନେ ଚାହିଁବେ ଘରୁ ଯିବା ଆସିବା କରିପାରିବେ। ତ ଯେଉଁମାନେ ହଷ୍ଟେଲରେ ରହିବାକୁ ଚାହୁଁଛନ୍ତି, ମୁଁ ବର୍ତ୍ତମାନ କହୁଛି ହଷ୍ଟେଲରେ ରହିବା ପାଇଁ ଆପଣଙ୍କୁ କେତେ ପଇସା ଦେବାକୁ ପଡ଼ିବ। ଯଦି ଆପଣ ଡିପ୍ଲୋମା କରୁଛନ୍ତି, ଆପଣଙ୍କୁ ବର୍ଷକୁ ମାତ୍ର 9,000 ଟଙ୍କା ଦେବାକୁ ପଡ଼ିବ ହଷ୍ଟେଲରେ ରହିବା ଖର୍ଚ୍ଚ। ଆଉ ଖାଇବା ପାଇଁ ଆପଣଙ୍କୁ କୌଣସି ବାଧ୍ୟବାଧକତା ନାହିଁ। ଆପଣମାନେ ଚାହିଁଲେ ବାହାରେ ବି ଖାଇପାରିବେ, ଆପଣମାନେ ଚାହିଁଲେ ହଷ୍ଟେଲ କ୍ୟାଣ୍ଟିନରେ ବି ଖାଇପାରିବେ। ହଷ୍ଟେଲ କ୍ୟାଣ୍ଟିନରେ ଯଦି ଖାଇବେ, ତାହେଲେ ହଷ୍ଟେଲ କ୍ୟାଣ୍ଟିନର ଖର୍ଚ୍ଚ ହେଉଛି ପର୍ ମିଲ୍ 40 ଟଙ୍କା। ଗୋଟେ ଛୋଟ ଜିନିଷଟେ ମେନସନ୍ କରିବି, ଧ୍ୟାନ ଦେଇକି ଶୁଣନ୍ତୁ ଆଉ ଭାବିବାକୁ ଚେଷ୍ଟା କରନ୍ତୁ। ଆମ ଓଡ଼ିଶାରେ ବହୁତ ସାରା କଲେଜ ଅଛି ଯେଉଁମାନେ କି ଏକକାଳୀନ ପଇସା ନେଇଯାଆନ୍ତି ହଷ୍ଟେଲ ଫି, ଯେଉଁଟାକି ରହିବା ଆଉ ଖାଇବା ଇନକ୍ଲୁଡ଼ ହେଇଥାଏ। ସେମାନେ 35,000 ହେଉ କି 40,000 ହେଉ, 50,000, 60,000, 70,000 ଏକକାଳୀନ ନେଇଯାଆନ୍ତି। ଦେଖ, ଗୋଟେ ଜିନିଷ ଭାବ ନା, ଗୋଟେ ଗରିବ ପିଲା ଯଦି ପାଠ ପଢ଼ିବାକୁ ଆସୁଛି, ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ପାଠ ପଢ଼ିବାକୁ ଆସୁଛି ନା, ଯେତେବେଳେ ସେ ଏକକାଳୀନ ଅଲରେଡ଼ି କୋର୍ସ ଫି ଦେଇଥିବ ସେ, ତାପରେ ଯେତେବେଳେ ହଷ୍ଟେଲ ଫି ପାଇଁ ଏତେ ପଇସା ଦେବ ନା, ତା ଅଣ୍ଟା ଭାଙ୍ଗିଯିବ ଆଜ୍ଞା। ତ 40 ଟଙ୍କା ଯେଉଁ ଦେଉଛ ନା, ସେଇଟା ବେଷ୍ଟ ଉପାୟ। ଧୀରେ ଧୀରେ 40 ଟଙ୍କା ଆପଣଙ୍କର ଗଲା, ଆପଣଙ୍କୁ ଜଣା ବି ପଡ଼ିବନି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଯେତେବେଳେ ତୁମେମାନେ ଏକକାଳୀନ ଦେଇଦେଲ 50,000 କି 60,000 ହଷ୍ଟେଲରେ ରହିବା ଖାଇବା ପାଇଁ, ଆପଣ ଦଶହରା ଛୁଟି ହେଲା, ଆପଣ ରହିଲେ ଘରେ, ଖାଇଲେ ଘରେ, ଦେଲେ କାହାକୁ ପଇସା? କଲେଜକୁ। ଆପଣଙ୍କର ଯେଉଁ ଖରାଦିନ ଛୁଟି ହେଲା, ଆପଣମାନେ ରହିଲେ ଘରେ 2.5 ମାସ 3 ମାସ ପର୍ଯ୍ୟନ୍ତ। ଆମ ଓଡ଼ିଶାରେ ଖରାଦିନ ଏକ୍ସଟେଣ୍ଡ ହେଇଯାଉଛି। ଆପଣ ରହିଲେ ଘରେ, ଖାଇଲେ ଘରେ, କିନ୍ତୁ ପଇସା ଦେଲେ କାହାକୁ? କଲେଜକୁ। ଆଜିକା ଡେଟ୍ରେ ପିଲା କହିଲା, ନାଇଁ, ମୋ ସାଙ୍ଗସାଥିମାନଙ୍କ ସହିତ ବାହାରେ ଗୋଟେ ଖାଇବାକୁ ଯିବି। ବାହାରେ ବି ପଇସା ଦେବ, କଲେଜକୁ ବି ପଇସା ଦେଇଥିବ। ତ ମୁଁ ତୁମମାନଙ୍କୁ ଗୋଟେ କଥା କହିବି, ଏ ଯେଉଁ 40 ଟଙ୍କିଆ ମିଲ୍ ସିଷ୍ଟମ୍ ନା, ସବୁଠୁ ବେଷ୍ଟ ଜିନିଷ। ତ ଯେଉଁମାନେ ଚାହୁଁଛନ୍ତି କି ଆମ କଲେଜରେ କରିବା ପାଇଁ ଆଉ ଆମ କଲେଜରେ ରହିକି ପାଠ ପଢ଼ିବା ପାଇଁ, ଆମ ଗାଇଡ଼ାନ୍ସରେ ଆଉ ବେଷ୍ଟ ଏଜୁକେସନ୍ ନେବା ପାଇଁ କମ୍ ପଇସାରେ, ତ ଏଇଟା ହେଉଛି ବେଷ୍ଟ ଉପାୟ ଆମ କଲେଜ। ଯଦି ଆପଣମାନେ ଆମ କଲେଜରେ ବିଟେକ୍ ଇଞ୍ଜିନିୟରିଂ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ କୋର୍ସ ଫି ରହିବ 60,000 ଟଙ୍କା ବର୍ଷକୁ। କିନ୍ତୁ ଯେହେତୁ ମୁଁ କଲେଜର ଷ୍ଟାଫ୍ ଅଛି, ପିଲାମାନଙ୍କୁ ପାଠ ପଢ଼ଉଛି କଲେଜରେ, ପ୍ରତିବର୍ଷ 20ଟା ପିଲାଙ୍କୁ ମୁଁ 45,000ରୁ 50,000 ଭିତରେ ଆଡ଼ମିସନ୍ କରେଇ ପାରିବି। ତ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ କଣ୍ଟାକ୍ଟ ନମ୍ବରରେ ମୋତେ କଲ୍ କରନ୍ତୁ, କୁହନ୍ତୁ ବିଟେକ୍ କରିବାର ଅଛି। ମୁଁ ଡେଫିନେଟଲି ଆପଣଙ୍କର କମ୍ ପଇସାରେ ମୁଁ ଆପଣମାନଙ୍କୁ ଆଡ଼ମିସନ୍ କରାଇଦେବି ଆମ କଲେଜରେ। କିନ୍ତୁ ଯଦି ତୁମର SC କି ST caste certificate ଅଛି, ତୁମେ କଲେଜକୁ ପ୍ରତିବର୍ଷ ଯେତିକି କୋର୍ସ ଫି ଦେବ ନା, ସେତିକି ପଇସା ଗଭର୍ଣ୍ଣମେଣ୍ଟ ତୁମକୁ ଷ୍ଟାଇପେଣ୍ଡ ଆକାରରେ ପଠାଇଦେବ। ଧର ତୁମେ 30,000 କଲେଜକୁ କୋର୍ସ ଫି ଦେଉଛ ପ୍ରତିବର୍ଷ, ତ ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟ ତୁମକୁ 30,000 ଟଙ୍କା ଷ୍ଟାଇପେଣ୍ଡ ଆକାରରେ ପଠାଇଦେବ। ତୁମର ହେଇଗଲା ନା ପୁରା ଫ୍ରି। କିନ୍ତୁ ହଁ, ରହିବା ଖାଇବା ପଇସା ତୁମକୁ ଦେବାକୁ ପଡ଼ିବ। ସେମିତି OBC ଆଉ ଜେନେରାଲ ପିଲାଙ୍କର ଯାହାର ଲେବର କାର୍ଡ଼ ଅଛି ଆଉ ଯାହାର CM କିଷାନ କାର୍ଡ଼ ଅଛି, ସେମାନଙ୍କୁ ବି ବହୁତ ସାରା ଷ୍ଟାଇପେଣ୍ଡ ମିଳୁଛି, ଯେଉଁଟାକି ସେମାନଙ୍କର ପଢ଼ିବାରେ ବହୁତ ହେଲ୍ପ କରିପାରିବ। ତ ବହୁତ ପିଲା କହନ୍ତି ଜେନେରାଲ ପିଲା ଆଉ OBC ପିଲାଙ୍କର ଷ୍ଟାଇପେଣ୍ଡ ଆସେନି, କିନ୍ତୁ ସେ ପିଲାଙ୍କର ଷ୍ଟାଇପେଣ୍ଡ ଆସେ ଯେଉଁମାନଙ୍କର CM କିଷାନ କାର୍ଡ଼ ଥାଏ, ଯେଉଁମାନଙ୍କର ଲେବର କାର୍ଡ଼ ଥାଏ। ଆମ କଲେଜରେ ବିଟେକ୍ ପିଲାଙ୍କ ପାଇଁ ହଷ୍ଟେଲ ଖର୍ଚ୍ଚ ହେଉଛି 14,000 ଟଙ୍କା ବର୍ଷକୁ ରହିବା ପାଇଁ। ଆଉ ଖାଇବା ପାଇଁ ଆପଣଙ୍କୁ କୌଣସି ବାଧ୍ୟବାଧକତା ନାହିଁ। ଆପଣମାନେ ଚାହିଁଲେ ବାହାରେ ବି ଖାଇପାରିବେ, ଆପଣମାନେ ଚାହିଁଲେ ହଷ୍ଟେଲ କ୍ୟାଣ୍ଟିନରେ ବି ଖାଇପାରିବେ। ହଷ୍ଟେଲ କ୍ୟାଣ୍ଟିନରେ ଯଦି ଖାଇବେ, ତାହେଲେ ହଷ୍ଟେଲ କ୍ୟାଣ୍ଟିନର ଖର୍ଚ୍ଚ ହେଉଛି ପର୍ ମିଲ୍ 40 ଟଙ୍କା। ଆଉ ଆପଣମାନେ ଯଦି ଚାହୁଁଛନ୍ତି ମୋ ପାଖରେ ରହିକି ପାଠ ପଢ଼ିବା ପାଇଁ, ମୋ ଗାଇଡ଼ାନ୍ସରେ ରହିକି ପାଠ ପଢ଼ିବା ପାଇଁ, ଆପଣମାନେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ନହେଲେ ମୋତେ କଲ୍ କରନ୍ତୁ। ମୁଁ ଡେଫିନେଟଲି ଆପଣମାନଙ୍କୁ ହେଲ୍ପ କରିବି। ଜୟ ଜଗନ୍ନାଥ।